କଣ୍ଟାମାଳ ବଉଳସିଂହାରେ ଅଘଟଣ। ମହୁମାଛି ଆକ୍ରମଣରେ ଅଙ୍ଗନବାଡି କେନ୍ଦ୍ରର 10 ଗୁରୁତର। 8 ଶିଶୁଙ୍କ ସମେତ ଅଙ୍ଗନବାଡିର ୱାର୍କର ଏବଂ ହେଲ୍ପର ବି ସଙ୍କଟାପନ୍ନ। ସବୁ ଆହତ ସୋନପୁର ମେଡିକାଲରେ ଭର୍ତ୍ତି। କୃଷି ଯନ୍ତ୍ରପାତି ତିଆରି ଏବଂ ଯୋଗାଣ ନାଁରେ ବଡ଼ ଧରଣର ଠକେଇ। 6 କୋଟି 81 ଲକ୍ଷ ସରକାରୀ ସବସିଡି ଚଳୁ କରିଥିବା ଅଭିଯୋଗରେ ଜଗତସିଂହପୁର ଦୁଇ ଭାଇଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ମିଛ ବିଲ୍ ଏବଂ ଦସ୍ତାବିଜ ଜରିଆରେ ଲୁଟୁଥିଲେ ଟଙ୍କା। ରାଜ୍ୟର 105 ପୌରାଞ୍ଚଳରେ ଉପାଧ୍ୟକ୍ଷ ପଦ ପାଇଁ ଚାଲିଛି ନିର୍ବାଚନ। ସିଏମ୍ସି ଡେପୁଟି ମେୟର ପଦ ପାଇଁ ପ୍ରାର୍ଥୀ ହେଲେ ଦମନ୍ତୀ ମାଝୀ। ସେପଟେ ନିର୍ବାଚନକୁ ବିରୋଧୀଙ୍କର ବୟକଟ୍। ସମ୍ମିଳନୀ କକ୍ଷ ଛାଡ଼ି ପଳାଇଲେ ବିଜେପି ଏବଂ କଂଗ୍ରେସ କର୍ପୋରେଟର। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ରିମାଣ୍ଡ ଅବଧି ସରିବାରୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଠୁନା। ଖାଲି ଚିପ୍ ନା ଆଉ କଣ, ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ ଉଦ୍ଦେଶ୍ୟ। ପାଣି ପାଇଁ ରାସ୍ତାରେ ମହିଳା। ବୌଦ୍ଧ କଣ୍ଟାମାଲର 41 ନମ୍ବର ଜାତୀୟ ରାଜପଥ ରୋକିଲେ ଶହ ଶହ ମହିଳା। ସେପଟେ ପ୍ରାଥମିକ ବିଦ୍ୟାଳୟ ପୁନଃ ଅବସ୍ଥାପିତ ଦାବିରେ କୋରାପୁଟ ନନ୍ଦପୁରରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଚକାଜାମ ଆନ୍ଦୋଳନ। ଓଡ଼ିଶାର ସବୁ ବିଜେପି ସାଂସଦଙ୍କ ସହ ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କର ଔପଚାରିକ ସାକ୍ଷାତ। ପିଏମ୍ଙ୍କର ସରକାରୀ ବାସଭବନରେ ବ୍ରେକଫାଷ୍ଟରେ ଯୋଗଦେଲେ ସବୁ ଏମ୍ପି। ସବକା ସାଥ ଓ ସବକା ବିକାଶ ପ୍ରସଙ୍ଗରେ ମୋଦି ମନ୍ତ୍ର ଦେଇଥିବା ସାଂସଦ ବସନ୍ତ ପଣ୍ଡାଙ୍କ ସୂଚନା। ଏବଂ ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ଆମେରିକାର ନୂଆ କୂଟନୈତିକ ଷ୍ଟ୍ରାଟେଜି। ପୁଟିନଙ୍କର ଦୁଇ ଝିଅଙ୍କ ଉପରେ ଆର୍ଥିକ କଟକଣା ଲଗାଇଲା ବାଇଡେନ ପ୍ରଶାସନ। ଦୁଇ ଝିଅ ରାଷ୍ଟ୍ରପତି ପୁଟିନଙ୍କର ସମ୍ପତ୍ତି ଲୁଚାଇବାରେ ସହଯୋଗ କରୁଥିବା ଅଭିଯୋଗ।